ବିଶ୍ୱ ମହାମାରୀ କରୋନା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତି ମୁହୂର୍ତ୍ତରେ ସାରା ବିଶ୍ୱରେ ଚାଲିଛି ସଂଗ୍ରାମ। ଏହି ପରିପ୍ରେକ୍ଷୀରେ ଆମ ଦେଶ ଭାରତରେ ଲାଗି ରହିଛି ଲକଡାଉନ ଓ ସଟ୍ଡାଉନ। ଏଥିଯୋଗୁଁ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଥାପି ଲୋକଙ୍କ ମଧ୍ୟରେ ଆଶା ରହିଛି, ନିଶ୍ଚିତ ଭାବେ ସୁଧୁରିବ ସ୍ଥିତି। ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଗରିବ ଲୋକଙ୍କୁ ରାସନ ଓ ଅନ୍ୟାନ୍ୟ ଆବଶ୍ୟକ ପଦାର୍ଥ ପହଞ୍ଚାଉଛନ୍ତି। ବିଭିନ୍ନ ସଂଗଠନ ମଧ୍ୟ ଜନସାଧାରଣଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏହି ପରିପ୍ରେକ୍ଷୀରେ ସିଆରପିଏଫ 64 ବାଟାଲିୟନ ଗୋଟିଏ ପାଦ ଆଗରେ। କମାଣ୍ଡୋମାନଙ୍କ ତତ୍ତ୍ୱାବଧାନରେ ଯବାନମାନେ ବିଭିନ୍ନ ମାଓପ୍ରବଣ ଅଞ୍ଚଳକୁ ଯାଇ ଜଙ୍ଗଲ ମଧ୍ୟରେ ଥିବା ଆଦିବାସୀମାନଙ୍କୁ ବିଭିନ୍ନ ସ୍ଥାନରେ ସଚେତନତା ସୃଷ୍ଟି କରିବା ସହ ଏହି ମହାମାରୀ କରୋନା ଭୂତାଣୁ ସଂକ୍ରମଣରୁ ନିଜେ କିପରି ନିଜର ରକ୍ଷା କରିପାରିବେ, ଏନେଇ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି। ସାମାଜିକ ଦୂରତା ପାଳନ କରିବା, ସ୍ୱଚ୍ଛ ରହି ସୁଖରେ ଜୀବନ କାଟିବା, ନିଜେ ନିଜ ଘରେ ରହି ଅନ୍ୟମାନଙ୍କୁ ପ୍ରେରିତ କରିବା ପାଇଁ ବୁଝାଇଛନ୍ତି। ଏହି ଅବସରରେ ମାସ୍କ ବା ତୁଣ୍ଡି, ଶୁଖା ଖାଦ୍ୟ, ସାବୁନ, ବିଭିନ୍ନ ପ୍ରକାର ଔଷଧ ପ୍ରଦାନ କରିବା ସହିତ ରାସନ ସାମଗ୍ରୀମାନ ପ୍ରଦାନ କରିଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।